ଭତ୍ତା ସରକାର ଦେଲେନି 3 ମାସ ହେଲା, ଔଷଧ ତ ଖାଇଦେଲା। ଭତ୍ତା ନ ଦେଲା ବେଳକୁ ବୁଢୀ ଲୋକ ଔଷଧ ଖାଇକିରି ମରିଗଲେ ବୋଲି କହିବୁ। ଭୋଟ ଦେଇକିରି ବଡ କରିଥିଲୁ, ବୁଢୀ ଲୋକ ଭତ୍ତା ନ ଦେଲା ବେଳକୁ ତ ଔଷଧ ଖାଇକିରି ମରୁଛନ୍ତି, ଆଉ କଣ କହିବୁ। ମର୍ଦଗଡ଼ ଚଢିଆପଡା ଜି ଚାନ୍ଦଦୋରା। କିଛି ନାହିଁ, ଭତ୍ତା ନ ମିଳିବା 3 ମାସ ହେଲା, ସେ ଔଷଧ ଖାଇକିରି ମରିଗଲା। ମରିବେ ମରିବେ, ଭତ୍ତା ସରକାର ଦେଲେନି 3 ମାସ ହେଲା, ଔଷଧ ତ ଖାଇଦେଲା, ଚାଉଳ ଔଷଧ ଖାଇଦେଇଛି। 3 ମାସ ହେଲା ଭତ୍ତା ନ ମିଳିବା ବେଳକୁ ସିଏ ସବୁଦିନ ପଞ୍ଚାୟତକୁ ଗାଁକୁ ଆଜି ଔଷଧ ଖାଇଦେଲେ। ଏ ସରକାରକୁ ଭୋଟ ଦେଇ ଦେଇକି ତ ସବୁ ଖାଇଦେଲା, ଆଉ କଣ କରିବା ଆମେ? ହଁ, 3 ମାସ ହେଲା ଧାଉଁଛି ମର୍ଦଗଡ଼କୁ ଗାଁକୁ ଧାଇଁ ଧାଇଁକିରି ଏବେ ବିଷ ଖାଇଲା ଲାଷ୍ଟକୁ। ଦେବେ ଦେବେ କହିବେ, ଦଉନାହାନ୍ତି। 3 ମାସ ହେଲା ଭତ୍ତା ମିଳିଲାନି, ଆଉ କଣ କରିବୁ। ଭତ୍ତା ନ ଦେଲା ବେଳକୁ ବୁଢୀ ଲୋକ ଔଷଧ ଖାଇକିରି ମରିଗଲେ ବୋଲି କହିବୁ। ଭୋଟ ଦେଇକିରି ବଡ କରିଥିଲୁ, ବୁଢୀ ଲୋକ ଭତ୍ତା ନ ଦେଲା ବେଳକୁ ତ ଔଷଧ ଖାଇକିରି ମରୁଛନ୍ତି, ଆଉ କଣ କହିବୁ।
ରବୀନ୍ଦ୍ର ସାହୁ, ଚଢ଼ିଆପଡ଼ା। ଆଉ ସେ ବୁଢ଼ୀ ଲୋକ ପଇସା ଅଭାବ ହେତୁ ସେ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ତାର ଭତ୍ତା ନ ଆସିବା ଯୋଗୁଁ ଆକାଉଣ୍ଟକୁ ସେ ପଏଜନ ଖାଇଦେଇଛି। ମର୍ଦଗଡ଼ ପଞ୍ଚାୟତ। ସରକାରଙ୍କୁ ବୁଢ଼ା ବୁଢ଼ୀଙ୍କର ସୁବିଧା କରନ୍ତୁ, ତାଙ୍କୁ ପେନସନଟା ଯାହା ଦଉଛନ୍ତି ଶୀଘ୍ର ତାଙ୍କ ଆକାଉଣ୍ଟକୁ ଦେଇ ଦିଅନ୍ତୁ। ଯେହେତୁ ବୁଢ଼ା ବୁଢ଼ୀ ତାଙ୍କର ଗୁଜୁରାଣ ମେଣ୍ଟନ ହବ, ନଚେତ ତାଙ୍କେ ପଏଜନ ଫଏଜନ ଖାଇ ହଇରାଣ ହେଉଛନ୍ତି। ତାଙ୍କର 3ଟା ଝିଅ, ପୁଅ ନାହିଁ। ଭତ୍ତା 3 ମାସ ନ ମିଳିବାର।